ଯାଉଛି।
ପ୍ରଥମେ କିଛି ଫ୍ରେଶ୍ ଅପରାଜିତା ଫୁଲ ତୋଳନ୍ତୁ। କିଛି ତୁଳସୀ ପତ୍ର ମଧ୍ୟ ତୋଳନ୍ତୁ। ପାଣିକୁ ଗରମ କରନ୍ତୁ। ସେଥିରେ ତୋଳିଥିବା ଅପରାଜିତା ଫୁଲ ଓ ତୁଳସୀ ପତ୍ରକୁ ପକାନ୍ତୁ। କିଛି ସମୟ ତାକୁ ଫୁଟିବା ପାଇଁ ଛାଡ଼ି ଦିଅନ୍ତୁ। ତାପରେ ତାକୁ ଭଲ ଭାବରେ ଛାଣି ଦିଅନ୍ତୁ। ସେଥିରେ ଲେମ୍ବୁ ଟିକେ ଚିପୁଡ଼ି ଦିଅନ୍ତୁ। ସ୍ୱାଦ ପାଇଁ ମହୁ ଟିକିଏ ପକାନ୍ତୁ।
ପ୍ରସ୍ତୁତ ହେଇଗଲା ବ୍ଲୁ ଟି।